ନମସ୍କାର, ନ୍ୟୁଜ୍ ଏକ୍ସ ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଗାଗାରିନ। ପ୍ରଥମେ ଦେଖିବା ହେଡଲାଇନ୍ସ। ନୟାଗଡ଼ ପରୀ ହତ୍ୟା ମାମଲା ମୁହଁ ଖୋଲିଲେ ମନ୍ତ୍ରୀ ଅରୁଣ ସାହୁ। କହିଲେ ଭଗବାନଙ୍କ ପାଖରେ ପ୍ରାର୍ଥନା, ପରୀକୁ ନ୍ୟାୟ ମିଳିବା ସହ ସତ୍ୟର ଉନ୍ମୋଚନ ହେଉ। ସେପଟେ ସିବିଆଇ ତଦନ୍ତ ଦାବି କଲା ବିଜେପି। ଆଜିଠୁ ଭକ୍ତଙ୍କ ପାଇଁ ଖୋଲିଛି ଶ୍ରୀମନ୍ଦିର। ଦୀର୍ଘ 9 ମାସ ପରେ ମନ୍ଦିର ଖୋଲିବା ପରେ ପ୍ରଥମେ ଦର୍ଶନ କଲେ ସେବାୟତଙ୍କ ପରିବାର। ସେପଟେ ସ୍ୱତନ୍ତ୍ର ଏସ୍ଓପି ଜାରି କଲା ଜିଲ୍ଲା ପ୍ରଶାସନ। ଛାତ୍ର ବିଜେଡି କାର୍ଯ୍ୟକାରିଣୀ ବୈଠକ, ଛାତ୍ର ନେତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନ। କହିଲେ ଓଡ଼ିଆ ଜାତି ଏକ ମହାନ ଜାତି, ପରିବାର ଓ ବାପା ମାଙ୍କ ପାଇଁ ଦାୟିତ୍ୱ ତୁଲାଇବାକୁ ଦେଲେ ପରାମର୍ଶ। ଭିଜିଲାନ୍ସ ଜାଲରେ ଅଙ୍ଗନବାଡି କର୍ମୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପିପିଲି ଥାନା ଅନ୍ତର୍ଗତ ହାଟସାହି ଗାଁର ସନ୍ଧ୍ୟାରାଣୀ ଭଟ୍ଟଙ୍କ ଘରେ ରେଡ୍। ପୈତୃକ ଘର ସହ ଏକକାଳୀନ 5ଟି ସ୍ଥାନରେ ଚଢ଼ାଉ। ଆନ୍ଧ୍ର ଓଡ଼ିଶା ସୀମା ବିବାଦ, ଦୁଇ ରାଜ୍ୟର ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ଚାଲିଛି ସୀମା। ପୂର୍ବରୁ ଦାଦାଗିରି ଦେଖାଇ ଓଡ଼ିଶା ସୀମା ଭିତରେ ପିଚୁ ପକାଇଥିଲା ଆନ୍ଧ୍ରପ୍ରଦେଶ। ପୁଣି ଫେରିଲା କର୍ଫ୍ୟୁ। ମହାରାଷ୍ଟ୍ର ପରେ କର୍ଣ୍ଣାଟକରେ ରାତ୍ରିକାଳୀନ କର୍ଫ୍ୟୁ ଜାରି। ରାତି 10ଟାରୁ ସକାଳ 6 ପର୍ଯ୍ୟନ୍ତ ଜାରି। ଜାନୁଆରୀ 2 ପର୍ଯ୍ୟନ୍ତ ବଳବତ୍ତର ରହିବ କହିଲେ ରାଜ୍ୟ ସରକାର। ରାଜ୍ୟରେ କମୁଛି ସଂକ୍ରମଣ। 24 ଘଣ୍ଟାରେ 346 ପଜିଟିଭ, 3 ମୃତ। ନୂତନ ଆକ୍ରାନ୍ତଙ୍କୁ ମିଶାଇ ମୋଟ ସଂକ୍ରମିତଙ୍କ ସଂଖ୍ୟା 3,27,279କୁ ବୃଦ୍ଧି। ସେପଟେ ମୃତ ସଂଖ୍ୟା 1846 ପାର କରିଥିବା ବେଳେ ସୁସ୍ଥ ହେଲେଣି 3,22,344। ସେପଟେ ଦେଶରେ କମୁଛି ସଂକ୍ରମଣ, ବଢୁଛି ସୁସ୍ଥତା। 24 ଘଣ୍ଟାରେ 23,950 ଆକ୍ରାନ୍ତ, 333 ମୃତ। ନୂତନ ଆକ୍ରାନ୍ତଙ୍କୁ ମିଶାଇ ମୋଟ ସଂକ୍ରମିତଙ୍କ ସଂଖ୍ୟା 1,99,066କୁ ବୃଦ୍ଧି। ସେପଟେ ମୋଟ ସୁସ୍ଥ ହେଲେଣି 96,63,382। କରୋନାର ନୂଆ ଷ୍ଟ୍ରେନ୍ ଅନିଶ୍ଚିତତାରେ ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କ ଭାରତ ଗସ୍ତ, ସୂଚନା ଦେଲେ କାଉନସିଲ ଅଫ୍ ବ୍ରିଟିଶ ମେଡିକାଲ ସଂଘର ଅଧ୍ୟକ୍ଷ। ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ପ୍ୟାରେଡରେ ମୁଖ୍ୟ ଅତିଥି ଥିଲେ ବୋରିସ୍ ଜନସନ। ଶୀତରେ ଥରୁଛି କନ୍ଧମାଳ। ଲଗାତାର 3 ଦିନ ଧରି 5 ଡିଗ୍ରୀ ତଳେ ତାପମାତ୍ରା, ଫଳରେ ଜନଜୀବନ ଅସ୍ତବ୍ୟସ୍ତ। ସେପଟେ ଥଣ୍ଡା ସହ ତୁଷାରପାତର ମଜା ନେଉଛନ୍ତି ପର୍ଯ୍ୟଟକ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ପରୀ ମୃତ୍ୟୁ ମାମଲାକୁ ନେଇ ମୁହଁ ଖୋଲିଲେ ମନ୍ତ୍ରୀ ଅରୁଣ ସାହୁ। ଏନେଇ ମନ୍ତ୍ରୀ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ପରୀ ଗୋଟେ ଛୋଟ ଝିଅ, ତେଣୁ ଏ ଘଟଣାକୁ ନେଇ ରାଜନୀତି କରାନଯାଉ। ଭଗବାନ କରନ୍ତୁ ହତ୍ୟାକାରୀକୁ ଦଣ୍ଡ ମିଳିବା ସହ ପରୀକୁ ନ୍ୟାୟ ମିଳୁ। ସେପଟେ ଏସ୍ଆଇଟି ତଦନ୍ତକୁ ନେଇ ବିଜେପି ଅସନ୍ତୋଷ ପ୍ରକାଶ କରିଛି। ଏନେଇ ବିରୋଧୀ ନେତା ପ୍ରଦୀପ୍ତ ନାୟକ କହିଲେ, ଅଙ୍ଗ ତସ୍କରୀକୁ ଲୁଚାଇବା ପାଇଁ ମନଗଢ଼ା କାହାଣୀ କହୁଛି ଏସ୍ଆଇଟି। ଏଥିସହ ଯେଉଁ ପ୍ରମାଣ ଏସ୍ଆଇଟି ମୁଖ୍ୟ ଗଣମାଧ୍ୟମ ସମ୍ମୁଖରେ ରଖିଛନ୍ତି, ସେଥିରୁ ଗୋଟିଏ ବି ବିଶ୍ୱାସଯୋଗ୍ୟ ନୁହେଁ ବୋଲି କହିଛନ୍ତି ପ୍ରଦୀପ୍ତ ନାୟକ। ଅଭିଯୋଗ ଥିବା ବାବୁଲି ନାୟକଙ୍କର ପଲିଗ୍ରାଫ ଟେଷ୍ଟ କାହିଁକି କରାଯାଉ ନାହିଁ, ସେ ନେଇ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି ପ୍ରଦୀପ୍ତ। ବହୁ ପ୍ରତୀକ୍ଷାର ଅନ୍ତ ଘଟିଲା। ଦୀର୍ଘ 9 ମାସ ପରେ ଆଜି ଖୋଲିଛି ଶ୍ରୀମନ୍ଦିର। ମନ୍ଦିର ଖୋଲିବା ପରେ ପ୍ରଥମେ ସେବାୟତଙ୍କ ପରିବାର ଶ୍ରୀମନ୍ଦିର ଯାଇ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି। ନିଜର ପରିଚୟ ପତ୍ର ଦେଖାଇ 3 ଦିନ ପର୍ଯ୍ୟନ୍ତ ଯେକୌଣସି ଦ୍ୱାର ଦେଇ ପ୍ରବେଶ କରିପାରିବେ ସେବାୟତଙ୍କ ପରିବାର। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ବ୍ୟାପକ ବ୍ୟବସ୍ଥା କରିବା ସହ ଅଣସେବାୟତଙ୍କୁ ଚିହ୍ନଟ ପାଇଁ ଜେଟିପି ଓ ପୋଲିସ ମୁତୟନ କରାଯାଇଛି। ସେପଟେ ଜଗା ଦର୍ଶନ ପାଇଁ ନୂଆ ଏସ୍ଓପି ଜାରି କରିଛି ଜିଲ୍ଲା ପ୍ରଶାସନ। ଶ୍ରୀମନ୍ଦିର ଭିତରେ ଦୀପ ଜାଳିବା ସହ ପ୍ରତିମାଙ୍କୁ ଛୁଇଁ ପାରିବେନି ଭକ୍ତ। କୌଣସି ଭକ୍ତ ମନ୍ଦିର ଭିତରକୁ ପାନ ଗୁଟଖା ଖାଇ ପ୍ରବେଶକୁ ନିଷେଧ କରାଯାଇଛି। ମନ୍ଦିର ଭିତରେ ଓ ବାହାରେ ମାସ୍କ ପିନ୍ଧିବା ସହ ହାତକୁ ସାନିଟାଇଜ କରିବେ ଭକ୍ତ। ବିଜେଡି ଛାତ୍ର କାର୍ଯ୍ୟକାରିଣୀ ବୈଠକ ସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଛାତ୍ର ନେତାଙ୍କୁ ଉଦ୍ବୋଧନ ଦେଇଛନ୍ତି। ଉଦ୍ବୋଧନ ଦେଇ କହିଛନ୍ତି, ନିଜ ଭିତରେ ଥିବା ପ୍ରତିଭାର ବିକାଶ କରିବା ସହ ନିଜ ପରିବାର ଓ ବାପା ମାଙ୍କ ପ୍ରତି ଦାୟିତ୍ୱ ତୁଲାଇବା ଦରକାର। ଏଥିସହ ସମାଜର ବିକାଶ ପାଇଁ କାମ କରିବାକୁ ବିଜୁ ଛାତ୍ର ନେତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଛାତ୍ରମାନଙ୍କୁ ସାରଥୀ ବୋଲି ସମ୍ବୋଧନ କରିବା ସହ ସରକାରଙ୍କ ସବୁ କଥାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଆହ୍ୱାନ ମଧ୍ୟ ଦେଇଛନ୍ତି। ଆଗାମୀ ଦିନରେ ବିଜୁ ଜନତା ଦଳକୁ କିପରି ସୁଦୃଢ଼ କରାଯାଇପାରିବ, ସେ ନେଇ ବୈଠକରେ ଆଲୋଚନା କରାଯାଇଥିଲା।
ଭିଜିଲାନ୍ସ ଜାଲରେ ଫସିଲେ ଅଙ୍ଗନବାଡ଼ି କର୍ମୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପୁରୀ ଜିଲ୍ଲା ଥାନା ଅନ୍ତର୍ଗତ ହାଟସାହି ଗାଁର ଅଙ୍ଗନବାଡ଼ି କର୍ମୀ ସନ୍ଧ୍ୟାରାଣୀ ଭଟ୍ଟଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ତେବେ ସନ୍ଧ୍ୟାରାଣୀଙ୍କ ପୈତୃକ ଘର ସମେତ ଏକକାଳୀନ 5ଟି ସ୍ଥାନରେ ପୁରୀ ଭିଜିଲାନ୍ସ ଟିମ୍ ଚଢ଼ାଉ ଜାରି ରଖିଛି, ଯେଉଁଥିରେ ହାତୀଶାଳରେ ଥିବା 4 ମହଲା ବିଲ୍ଡିଂ, ମଙ୍ଗଳାହାଟରେ ଥିବା ଅଟା ମିଲ୍ ଓ ବାଲିସାହିରେ ଥିବା ଅଙ୍ଗନବାଡ଼ି କେନ୍ଦ୍ର ସହ ହାଟସାହିରେ ଥିବା ଶ୍ୱଶୁର ଘରେ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି। ଚଢ଼ାଉ ବେଳେ ଭିଜିଲାନ୍ସ ଟିମ୍ ବ୍ୟାଙ୍କ ପାସବୁକ୍ ସହ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି। ଏପର୍ଯ୍ୟନ୍ତ ସନ୍ଧ୍ୟାଙ୍କର କେତେ ସମ୍ପତ୍ତି ଅଛି, ସେ ନେଇ ଭିଜିଲାନ୍ସ ଟିମ୍ ତନାଘନା ଜାରି ରଖିଛି। ଓଡ଼ିଶା ଆନ୍ଧ୍ର ସୀମା ବିବାଦ ଏନେଇ ଆଜି ଦୁଇ ରାଜ୍ୟ ମଧ୍ୟରେ ଚାଲିଥିଲା ବୈଠକ। ବୈଠକ ପୂର୍ବରୁ ଚୁକ୍ତିରୁ ଓହରିଗଲା ଆନ୍ଧ୍ର। 1963 ମସିହା ସେଟଲମେଣ୍ଟ ନକ୍ସା ଅନୁଯାୟୀ ଚୁକ୍ତି ହୋଇଥିଲା, ମାତ୍ର ଆଜି ଚୂଡ଼ାନ୍ତ ଚିହ୍ନଟ ପ୍ରକ୍ରିୟା ବେଳେ ଚୁକ୍ତିରୁ ଓହରିଗଲା ଆନ୍ଧ୍ର। ପୁଣି ଏକ ବୈଠକରେ ସମସ୍ୟାର ସମାଧାନ ପାଇଁ ଆନ୍ଧ୍ର ଚୁକ୍ତି କରିଛି। ମାଡ୍ରାସ ପ୍ରେସିଡେଣ୍ଟଙ୍କ ଶାସନ କାଳରେ ସେଟଲମେଣ୍ଟଙ୍କ ପକ୍ଷରୁ ଚିହ୍ନଟ କରି 6ଟି ପଥର ପୋତାଯାଇଥିଲା, ଯାହାକୁ ସୀମା ନିର୍ଦ୍ଧାରଣ ପ୍ରକୃତ ବାଟ ବୋଲି ଉଭୟ ରାଜ୍ୟ ମଧ୍ୟରେ ଗତ 3 ତାରିଖରେ ହୋଇଥିଲା ପ୍ରଥମ ବୈଠକ। ଏପରିକି ଆନ୍ଧ୍ରର ସୀମାନ୍ତବାସୀ ଓଡ଼ିଶାରୁ 600 ମିଟର ଭିତରକୁ ପଶି ଆସିଥିଲେ। ପୁଣି ଫେରିଲା ନାଇଟ୍ କର୍ଫ୍ୟୁ। ମହାରାଷ୍ଟ୍ର ପରେ ଏବେ କର୍ଣ୍ଣାଟକରେ ବି ଲାଗୁ ହେବ ନାଇଟ୍ କର୍ଫ୍ୟୁ। ଏନେଇ କର୍ଣ୍ଣାଟକ ସରକାର ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି କରିଛନ୍ତି। ତେବେ ଏହା ପୂର୍ବରୁ ମହାରାଷ୍ଟ୍ର ରାତି 11ଟାରୁ ସକାଳ 6ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ କରାଯାଇଥିଲା। ଅନ୍ୟପଟେ ନିୟମଟି ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ ଲାଗୁ ହେବାର ସୂଚନା ମିଳିଛି। ଅନ୍ୟପଟେ ବ୍ରିଟେନର ନୂଆ ସଂକ୍ରମଣ ଆରମ୍ଭ ହୋଇଛି। ଏହା ଦୃଷ୍ଟିରେ ରଖି ଦେଶର ବିଭିନ୍ନ ରାଜ୍ୟ ଆଗୁଆ ପଦକ୍ଷେପ ନେଇଛନ୍ତି। ଆଜି ରାଜ୍ୟରେ 364 କରୋନା ପଜିଟିଭ୍ ଚିହ୍ନଟ, ସେମାନଙ୍କ ମଧ୍ୟରୁ 210 ଜଣ ସଙ୍ଗରୋଧରୁ ରହିଥିବା ବେଳେ 154 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ନୂତନ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,27,279କୁ ବୃଦ୍ଧି। ସେପଟେ ରାଜ୍ୟରେ ସକ୍ରିୟ ସଂକ୍ରମିତ 3036 ରହିଥିବା ବେଳେ ସୁସ୍ଥ ହୋଇ ଘରକୁ ଫେରିଲେଣି 3,22,344। ଆଜି ଦିନକରେ 3 ମୃତ୍ୟୁକୁ ନେଇ ମୋଟ ମୃତ୍ୟୁ ସଂଖ୍ୟା 1846କୁ ବୃଦ୍ଧି। ଦେଶରେ କମୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ ଦେଶରେ 23,950 ନୂଆ ସଂକ୍ରମିତ ଚିହ୍ନଟ। ନୂତନ ସଂକ୍ରମଣକୁ ମିଶାଇ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1,99,066। ସେହିପରି ଦିନକରେ 3278 ସକ୍ରିୟ ସଂକ୍ରମିତ ରହିଥିବା ବେଳେ ମୋଟ ସକ୍ରିୟ ରହିଛନ୍ତି 2,89,240। ସେହିପରି ଦେଶରେ ଦିନକରେ 333 ଜଣ କରୋନାରେ ପ୍ରାଣ ହରାଇଛନ୍ତି। ନୂତନ ମୃତକଙ୍କୁ ମିଶାଇ ମୋଟ ମୃତ୍ୟୁ ସଂଖ୍ୟା 1,46,444କୁ ବୃଦ୍ଧି। ଅନ୍ୟପଟେ ଦେଶରେ 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 26,895 ଜଣ। ଏହି ସୁସ୍ଥ ସଂଖ୍ୟାକୁ ମିଶାଇ ଦେଶରେ ମୋଟ ସୁସ୍ଥ ସଂଖ୍ୟା 96,63,382। ଭାରତ ଆସି ନପାରନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ବ୍ରିଟେନରେ କରୋନା ଭାଇରସର ନୂଆ ଆତଙ୍କ ସୃଷ୍ଟି ହୋଇଛି, ଯାହାକୁ ନଜର ରଖି ବ୍ରିଟେନ ଫେରନ୍ତାଙ୍କ ଉପରେ ଭାରତ ସରକାର କଟକଣା ଲଗାଇଛନ୍ତି। ଆସନ୍ତା ସାଧାରଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ଭାବେ ବୋରିସ୍ ଜନସନ ଯୋଗ ଦେଇଥାନ୍ତେ, କିନ୍ତୁ କରୋନାର ନୂଆ ଷ୍ଟ୍ରେସନ ଭୟାବହତାକୁ ଦୃଷ୍ଟିରେ ରଖି ଜନସନଙ୍କ ଭାରତ ଗସ୍ତ ହୋଇନପାରେ ବୋଲି ବ୍ରିଟେନ ବରିଷ୍ଠ ଡାକ୍ତର ଚାନ୍ଦ ନାଗପାଲ ଆକଳନ କରିଛନ୍ତି। ଏଥିସହ ସେ କହିଛନ୍ତି, ବ୍ରିଟିଶ ସରକାରଙ୍କ ଆସିବାକୁ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବାକୁ ସମୟ ଲାଗିବ। ଅନ୍ୟପଟେ ଡିସେମ୍ବର 31 ଯାଏଁ ବ୍ରିଟେନରୁ ବିମାନ ସେବା ବନ୍ଦ କରିଛି ଭାରତ। ରାଜ୍ୟରେ ଶୀତର ପ୍ରକୋପ ଦିନକୁ ଦିନ ବୃଦ୍ଧି ପାଉଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟବାସୀଙ୍କୁ ସତର୍କ କରାଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନ। ତେବେ ନିହାତି ଆବଶ୍ୟକ ନଥିଲେ ଘରୁ ପଦାକୁ ନ ବାହାରିବାକୁ ରାଜ୍ୟବାସୀଙ୍କୁ ପରାମର୍ଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନ। ଏହାସହ ରାତିରେ ଦୁଇଚକିଆ ଯାନରେ ନ ଯିବାକୁ ପରାମର୍ଶ ଦେଇଛନ୍ତି। ଅନ୍ୟପଟେ ରାଜ୍ୟରେ 3 ଦିନ ପର୍ଯ୍ୟନ୍ତ ପ୍ରବଳ ଶୀତ ଲହରୀ ଅନୁଭୂତ ହେବ। ଏଥିପାଇଁ ସମସ୍ତ ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି ରାଜ୍ୟ ସରକାର। ଏହାସହ ପ୍ରବଳ ଶୀତ ଲହରୀ ପାଇଁ ଓଡ଼ିଶାର 10ଟି ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଅନ୍ୟପଟେ ଗତ 2 ଦିନ ହେବ କନ୍ଧମାଳ ଅଧିକାଂଶ ସ୍ଥାନରେ ସର୍ବନିମ୍ନ ତାପମାତ୍ରା 5 ଡିଗ୍ରୀ ସେଲସିୟସ ତଳେ ରହିଥିବାର ରେକର୍ଡ କରାଯାଇଛି। ଫଳରେ ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ନୟାଗଡ଼ ପରୀ ହତ୍ୟା ମାମଲା ମୁହଁ ଖୋଲିଲେ ମନ୍ତ୍ରୀ ଅରୁଣ ସାହୁ। କହିଲେ, ଭଗବାନଙ୍କ ପାଖରେ ପ୍ରାର୍ଥନା, ପରୀକୁ ନ୍ୟାୟ ମିଳିବା ସହ ସତ୍ୟର ଉନ୍ମୋଚନ ହେଉ। ସେପଟେ ସିବିଆଇ ତଦନ୍ତ ଦାବି କଲା ବିଜେପି। ଆଜିଠୁ ଭକ୍ତଙ୍କ ପାଇଁ ଖୋଲିଛି ଶ୍ରୀମନ୍ଦିର। ଦୀର୍ଘ 9 ମାସ ପରେ ମନ୍ଦିର ଖୋଲିବା ପରେ ପ୍ରଥମେ ଦର୍ଶନ କଲେ ସେବାୟତଙ୍କ ପରିବାର। ସେପଟେ ସ୍ୱତନ୍ତ୍ର ଏସ୍ଓପି ଜାରି କଲା ଜିଲ୍ଲା ପ୍ରଶାସନ। ଛାତ୍ର ବିଜେଡି କାର୍ଯ୍ୟକାରିଣୀ ବୈଠକ, ଛାତ୍ର ନେତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନ। କହିଲେ, ଓଡ଼ିଆ ଜାତି ଏକ ମହାନ ଜାତି। ପରିବାର ଓ ବାପା ମାଙ୍କ ପାଇଁ ଦାୟିତ୍ୱ ତୁଲାଇବାକୁ ଦେଲେ ପରାମର୍ଶ।
ଭିଜିଲାନ୍ସ ଜାଲରେ ଅଙ୍ଗନବାଡି କର୍ମୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପିପିଲି ଥାନା ଅନ୍ତର୍ଗତ ହାଟସାହି ଗାଁର ସନ୍ଧ୍ୟାରାଣୀ ଭଟ୍ଟଙ୍କ ଘରେ ରେଡ୍। ପୈତୃକ ଘର ସହ ଏକକାଳୀନ 5ଟି ସ୍ଥାନରେ ଚଢ଼ାଉ। ଆନ୍ଧ୍ର ଓଡ଼ିଶା ସୀମା ବିବାଦ, ଦୁଇ ରାଜ୍ୟର ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ଚାଲିଛି ସୀମା। ପୂର୍ବରୁ ଦାଦାଗିରି ଦେଖାଇ ଓଡ଼ିଶା ସୀମା ଭିତରେ ପିଚୁ ପକାଇଥିଲା ଆନ୍ଧ୍ରପ୍ରଦେଶ। ପୁଣି ଫେରିଲା କର୍ଫ୍ୟୁ। ମହାରାଷ୍ଟ୍ର ପରେ କର୍ଣ୍ଣାଟକରେ ରାତ୍ରିକାଳୀନ କର୍ଫ୍ୟୁ ଜାରି। ରାତି 10ଟାରୁ ସକାଳ 6 ପର୍ଯ୍ୟନ୍ତ ଜାରି। ଜାନୁଆରୀ 2 ପର୍ଯ୍ୟନ୍ତ ବଳବତ୍ତର ରହିବ କହିଲେ ରାଜ୍ୟ ସରକାର। ରାଜ୍ୟରେ କମୁଛି ସଂକ୍ରମଣ। 24 ଘଣ୍ଟାରେ 346 ପଜିଟିଭ, 3 ମୃତ। ନୂତନ ଆକ୍ରାନ୍ତଙ୍କୁ ମିଶାଇ ମୋଟ ସଂକ୍ରମିତଙ୍କ ସଂଖ୍ୟା 3,27,279କୁ ବୃଦ୍ଧି। ସେପଟେ ମୃତ ସଂଖ୍ୟା 1846 ପାର କରିଥିବା ବେଳେ ସୁସ୍ଥ ହେଲେଣି 3,22,344। ସେପଟେ ଦେଶରେ କମୁଛି ସଂକ୍ରମଣ, ବଢୁଛି ସୁସ୍ଥତା। 24 ଘଣ୍ଟାରେ 23,950 ଆକ୍ରାନ୍ତ, 333 ମୃତ। ନୂତନ ଆକ୍ରାନ୍ତଙ୍କୁ ମିଶାଇ ମୋଟ ସଂକ୍ରମିତଙ୍କ ସଂଖ୍ୟା 1,99,066କୁ ବୃଦ୍ଧି। ସେପଟେ ମୋଟ ସୁସ୍ଥ ହେଲେଣି 96,63,382। କରୋନାର ନୂଆ ଷ୍ଟ୍ରେନ୍ ଅନିଶ୍ଚିତତାରେ ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କ ଭାରତ ଗସ୍ତ, ସୂଚନା ଦେଲେ କାଉନସିଲ ଅଫ୍ ବ୍ରିଟିଶ ମେଡିକାଲ ସଂଘର ଅଧ୍ୟକ୍ଷ। ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ପ୍ୟାରେଡରେ ମୁଖ୍ୟ ଅତିଥି ଥିଲେ ବୋରିସ୍ ଜନସନ। ଶୀତରେ ଥରୁଛି କନ୍ଧମାଳ। ଲଗାତାର 3 ଦିନ ଧରି 5 ଡିଗ୍ରୀ ତଳେ ତାପମାତ୍ରା, ଫଳରେ ଜନଜୀବନ ଅସ୍ତବ୍ୟସ୍ତ। ସେପଟେ ଥଣ୍ଡା ସହ ତୁଷାରପାତର ମଜା ନେଉଛନ୍ତି ପର୍ଯ୍ୟଟକ। ବର୍ତ୍ତମାନ ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।